ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଆର୍ଏସ୍ଇଟିଆଇର କନଫରେନ୍ସ ହଲ୍ଠାରେ ଜିଲ୍ଲା ସ୍ତରୀୟ 21ତମ ପ୍ରାଣୀ ସମ୍ପଦ ଗଣନା 2024 ଗଜପତି ଜିଲ୍ଲାର ସମସ୍ତ ଗଣନାକାରୀ ଓ ତଦାରଖକାରୀମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଦ୍ୱାରା 21ତମ ପଶୁପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାବେଳେ ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଡାକ୍ତର ତୁଷାରଞ୍ଜନ ସାହୁ, ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଡାକ୍ତର ଗିରୀଶ କୁମାର ମହାନ୍ତି, ପ୍ରାଧ୍ୟାପକ, ସ୍କୁଲ ଅଫ୍ ଭେଟନାରୀ ଓ ଆନିମାଲ ସାଇନ୍ସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅତିଥିମାନେ ଗଣନାକାରୀ ଓ ତଦାରଖକାରୀଙ୍କୁ କିପରି ସଠିକ୍ ଓ ନିର୍ଭୁଲ ଭାବରେ ପଶୁପକ୍ଷୀ ଗଣନା କରିବେ ସେ ସମ୍ପର୍କରେ ବୁଝାଇଥିଲେ। ଡାକ୍ତର ରମାକାନ୍ତ ରଣା, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ତଥା ନୋଡାଲ ଅଧିକାରୀ ଓ ଗଜପତି ଜିଲ୍ଲାର ସମସ୍ତ ଗଣନାକାରୀ ଓ ତଦାରଖକାରୀମାନଙ୍କୁ ପ୍ରଶିକ୍ଷଣର ଉଦ୍ଦେଶ୍ୟ, ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୋବାଇଲ ଆପ୍ ଓ ଡାସବୋର୍ଡ ମାଧ୍ୟମରେ ସଠିକ୍ ଓ ନିର୍ଭୁଲ ପ୍ରାଣୀ ଗଣନା ତଥ୍ୟ ସଂଗ୍ରହ କରିବା ତଥା ଜିଲ୍ଲା ସ୍ତରକୁ ପଠାଇବା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ପ୍ରାଣୀ ଚିକିତ୍ସା ଅଧିକାରିଣୀ ଡାକ୍ତର ଲିମା ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଅତିଥି ପରିଚୟ ପ୍ରଦାନ ମଧ୍ୟ କରିଥିଲେ। ଏଡିଭିଓ ନାରାୟଣ ମହାପାତ୍ର, ଡାକ୍ତର ଶ୍ରୀକାନ୍ତ ଖଟୁଆ, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଶୁଭଙ୍କର ସେଠୀ ତଥା ପ୍ରାଣୀ ଚିକିତ୍ସା ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀ ପରିଚାଳନା ସହଯୋଗ କରିଥିଲେ।
21ତମ ପ୍ରାଣୀ ଗଣନା, ଆମେ ପ୍ରାଣୀକୁ ପ୍ରାଣୀ ଧନ ବୋଲି କହୁଛେ। ତେଣୁ ଆମର ଇନକମ୍ର ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସୋର୍ସ ଏବଂ ତାର ଗଣନା ଏସବୁ ଆରମ୍ଭ ହେବ। ପ୍ରତି 5 ବର୍ଷରେ ଥରେ ଗଣନା କରାଯାଏ। ତେଣୁ ସେଥିପାଇଁ ଆଜି ଯେ ଯେଉଁମାନେ ସବୁ ଅଛନ୍ତି, ଡକ୍ଟରଙ୍କଠୁ ଆରମ୍ଭ କରି LI ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ତା ଉପରେ ସୂଚନା ଦିଆହେଲା କେମିତି ଗଣନା କରାଯିବ ଏବଂ ତା ସହିତ ସେମାନେ ବର୍ତ୍ତମାନ ଫିଲ୍ଡରେ ଯାଇକି ଗଣନା କରିବେ। ଏବଂ ଏ ଗଣନା ପରବର୍ତ୍ତୀ ଅବସ୍ଥାରେ ଆମର ବିଭିନ୍ନ ପ୍ରକାର ଷ୍ଟାଟିଷ୍ଟିକ୍ସ ତା ଦେହରୁ ଯେଉଁ ବାହାରିବ, ସେଗୁଡ଼ାକ ଆମର ପ୍ଲାନିଂ ପାଇଁ ବହୁତ ସାହାଯ୍ୟ କରିବ ଏବଂ ସେଥିରେ ଲୋକମାନଙ୍କ ଉପରେ ତାର କ'ଣ ଇମ୍ପାକ୍ଟ ରହୁଛି, ତାର ଇନକମ୍ ଜେନେରେସନରେ କ'ଣ ଇମ୍ପାକ୍ଟ ରହୁଛି, ସେସବୁ ଜିନିଷ ଗୁଡ଼ା ମଧ୍ୟ ଜଣାପଡ଼ିବ।
ଦେଖନ୍ତୁ, ମୁଁ ଡକ୍ଟର ରମାକାନ୍ତ ରଣା, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ତଥା ଆମର ଜିଲ୍ଲାର ନୋଡାଲ ଅଫିସର। ଯେଉଁ 21st life stock ସେନ୍ସସ୍ର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏଇଟା ଭାରତ ସରକାରଙ୍କ ଦ୍ୱାରା ପ୍ରଯୋଜିତ ଆମର ଯେଉଁ ଲାଇଫ ଷ୍ଟକ୍ ସେନ୍ସସ୍ ବା ଆମର ପଶୁ ପ୍ରାଣୀ ଗଣନା କାର୍ଯ୍ୟକ୍ରମ। ଏଥିରେ ପ୍ରତି 5 ବର୍ଷକୁ ଥରେ ଆମର ପ୍ରାଣୀ ଗଣନା କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ବର୍ଷ ଯେଉଁଟା ଆମର 21ତମ ପ୍ରାଣୀ ଗଣନା କାର୍ଯ୍ୟକ୍ରମ ସେପ୍ଟେମ୍ବର ଆମର ଆରମ୍ଭ ସେପ୍ଟେମ୍ବର 1ରୁ ଆରମ୍ଭ କରି 31 ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଏହି ପରିପ୍ରେକ୍ଷୀରେ ଆମର ଜିଲ୍ଲାର ଯେତିକି ଅଛନ୍ତି ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ଆମର ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଏମାନେ ସମସ୍ତଙ୍କୁ ପ୍ରାଣୀ ଗଣନାକାରୀ ଏବଂ ପ୍ରାଣୀ ତଦାରଖକାରୀ ହିସାବରେ ତାଙ୍କୁ ନିଯୁକ୍ତି କରାଯାଇଛି। ତେଣୁ ଏଇ ସବୁ ଯେଉଁ ଅଛନ୍ତି, ଜିଲ୍ଲାର ଆମର ମୋଟ 48 ଜଣ ଅଛନ୍ତି ପ୍ରାଣୀ ଗଣନାକାରୀ ଏବଂ 11 ଜଣ ଅଛନ୍ତି ପ୍ରାଣୀ ଗଣନା ତଦାରଖକାରୀ। ଏ ସମସ୍ତଙ୍କର ଆଜି ଗୋଟେ ପ୍ରଶିକ୍ଷଣ ଶିବିର ଏଠି ଅନୁଷ୍ଠିତ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଜିଲ୍ଲାରେ ଯେତିକି ସବୁ ପଶୁପକ୍ଷୀ ଅଛନ୍ତି, ସେମାନଙ୍କର ସଠିକ ଏବଂ ଠିକ ଭାବରେ କେମିତି ଗଣନା ହେଇପାରିବ, ତାଙ୍କର ସଂଖ୍ୟା କେତେ ଅଛି ଏବଂ ସେଇ ସଂଖ୍ୟା ଅନୁସାରେ ଆଗାମୀ ଦିନରେ ଯେଉଁ ଆମ ସରକାରୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେ ସମ୍ପର୍କରେ ଏଇଟା ସୂଚନା ଦିଆଯାଉଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।